ଆଜି ଶ୍ରଦ୍ଧା ସଞ୍ଜୀବନୀ ପରିବାର ପାଇଁ ଗୋଟେ ଆନନ୍ଦର ଦିନ। ଆଜି ଏଠି ଯେଉଁ ରବୀନ୍ଦ୍ର ଏବଂ ପଦ୍ମା, ଏ ଯେଉଁ ପୁଅ ଝିଅ ଆଗରୁ ଏଠି ରହୁଥିଲେ, ଏଠି ପଢ଼ୁଥିଲେ, ଏଠୁ ତାଲିମ ପାଉଥିଲେ, ସେ ଏବେ ହାଇଦ୍ରାବାଦରେ ଚାକିରି କରୁଛନ୍ତି ଆଉ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଏ ପରିବାର ପାଇଁ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏକ ବହୁତ ମାନେ ଏନକରେଜିଂ ଷ୍ଟେପ୍ସ ଏ ପରିବାର ପାଇଁ ଏବଂ ଏକ ଯେଉଁ ଆମେ ସବୁବେଳେ ଯେଉଁ ସୋସିଆଲ ଜଷ୍ଟିସ୍ର କଥା କରୁଛି ଏବଂ ଏମ୍ପାୱାରମେଣ୍ଟର କଥା କରୁଛୁ, ସକ୍ଷମୀକରଣର କଥା କରୁଛୁ, ତ ସକ୍ଷମୀକରଣ ପାଇଁ ଏକ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି और ସବୁ ସୁବିଧା ଏ ସଂସ୍ଥା ତରଫରୁ ଦିଆଯାଉଛି। ଏ ସଂସ୍ଥା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀର ଡ୍ରିମ୍ ପ୍ରୋଜେକ୍ଟ। ତ ଏ ନିଶ୍ଚୟ ବହୁତ ଭଲ ଉଦାହରଣ ସୃଷ୍ଟି ଆଜି ହେଇଯାଇଛି କି ଆମେ ସମସ୍ତେ ଗୋଟେ ସମସ୍ତଙ୍କୁ ଆମ ପରିବାରର ହିସ୍ସା ମାନିବେ। ଆମେ ଏଭଳିଆ ଯେଉଁ ସଂକ୍ରମିତ ବ୍ୟକ୍ତି ହଉ ୟା ଅନ୍ୟ ଯେଉଁ ବି ସମାଜର ବ୍ୟକ୍ତି ହଉ, ସମସ୍ତଙ୍କୁ ଆମେ ମିଳିମିଶିକି କାମ କରିବାର ଅଛି।